ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମଙ୍କୁ ଅସହ୍ୟ ହେଉଛି ଜେଲ୍ ଯନ୍ତ୍ରଣା। ତିହାର ଜେଲ୍ରେ ତାଙ୍କୁ ତକିଆ କିମ୍ବା ଚୌକି ମିଳିନାହିଁ। ଏହି କାରଣରୁ ତାଙ୍କ ପିଠି, ଅଣ୍ଟାରେ ଯନ୍ତ୍ରଣା ବାହାରିଛି। ଆଜି ସୁପ୍ରିମକୋର୍ଟରେ ଚିଦାମ୍ବରମଙ୍କ ପକ୍ଷ ଏପରି ଅଭିଯୋଗ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା କପିଲ ସିବଲ। ଏହାପରେ ସଲିସିଟର ଜେନେରାଲ ତୁଷାର ମେହତା କହିଥିଲେ, ସ୍ୱାସ୍ଥ୍ୟଗତ କାରଣରୁ ଗୁରୁତ୍ୱ ଦିଆଯିବ, ହେଲେ ଯାହା ଆଇନ ଅନୁମୋଦିତ ତାହା ଜେଲ୍ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ଏହାପରେ ସୁପ୍ରିମକୋର୍ଟ କହିଛନ୍ତି, ପିଠି ଯନ୍ତ୍ରଣାକୁ ଆଖିରେ ରଖି ଜେଲ୍ କର୍ତ୍ତୃପକ୍ଷ ତକିଆ, ଚୌକି ଯୋଗାଇ ଦେଇପାରିବେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗତ 5 ତାରିଖରୁ ତିହାର ଜେଲ୍ରେ ରହୁଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଆଜି ତାଙ୍କର 14 ଦିନିଆ ବିଚାର ବିଭାଗୀୟ ହାଜତ ଅବଧି ପୂରଣ ହୋଇଥିଲା। ତେବେ ପୁଣି ତାଙ୍କ ରିମାଣ୍ଡ ଅବଧିକୁ ଅକ୍ଟୋବର 3 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି ସୁପ୍ରିମକୋର୍ଟ।